କଟିବ ଚଲାନ। ଆଜି 15 ଜାନୁଆରୀ ଦିନଠାରୁ ଲାଗୁ ହେଲା କେତେକ ନୂଆ ନିୟମ। ତ ଚାଲନ୍ତୁ, ସେସବୁ ନିୟମ ଗୁଡ଼ିକ କ'ଣ ଆମେ ଆଜିର ଭିଡ଼ିଓରେ ଜାଣିବା। ତ ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜିର ଏ ଭିଡ଼ିଓରେ ଆମେ ଜାଣମା କି ଆପଣ ଯେଉଁ ଟ୍ରାଫିକ୍ ନିୟମରେ କେନ୍ କେନ୍ ନିୟମ ମାନେ ଲାଗୁ ହେଇଛି, ତ ଆଜି ଏ ଭିଡ଼ିଓରେ ଆମେ ଜାଣିପାରମା। ତ ଚାଲୁନ୍, ଭିଡ଼ିଓକୁ ବେଶୀ ଦେରି ନକରି ଷ୍ଟାର୍ଟ କର୍ମା। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ। ଆଜିଠାରୁ ଲାଗୁ ହେଲା ଏହିସବୁ ନିୟମ। ଏହାକୁ ନେଇ ପରିବହନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯେଉଁ ଗାଡ଼ିଗୁଡ଼ିକରେ ଶେଷ ନମ୍ବର 1ରୁ 6 ଶେଷ ହୋଇଥିବ, ସେ ଗାଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଆଜିଠାରୁ ଦେବାକୁ ପଡ଼ିବ ଚାଲାଣ। ଏଥିରେ 5ରୁ 10 ହଜାର ଟଙ୍କା ମୋଟ କଟିପାରେ ଚାଲାଣ। 1ରୁ 6ରେ ଥିବା ଶେଷ ଅଙ୍କର ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ତାରିଖ ମଧ୍ୟ ଶେଷ ହୋଇଛି। 2022 ଡିସେମ୍ବର 31 ସୁଦ୍ଧା ଏହି ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ତ ଅନେକ ବ୍ୟକ୍ତି ଏହାକୁ ଅନଲାଇନ୍ କରିନାହାନ୍ତି, ଆଉ ଏହିସବୁ ଆଜିଠାରୁ ଲାଗୁ ହେଇଛି ଏହି ନିୟମ। ତ ବର୍ତ୍ତମାନ ସମୟରେ ଏହି ସବୁ ନିୟମ ଗୁଡ଼ିକ ଆଜି 15 ଜାନୁଆରୀ ଠାରୁ ସବୁ ଲାଗୁ ହେଇଛି। ତ ବିଶେଷ କରି 1ରୁ 6ରେ ଥିବା ଶେଷ ଅଙ୍କ ନମ୍ବର ପ୍ଲେଟ୍ ଯେଉଁମାନେ ଲଗାଇ ନାହାନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ ଫାଇନ୍। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।